Hello friends, welcome to our channel Sumi Education. Video ଯଦି ନୂଆ କରି ଦେଖୁଛନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଫୋନ୍ କ୍ଲିକ୍ କରିଦିଅନ୍ତୁ ଆଉ ସାଙ୍ଗ ପିଲା ସହିତ ସେୟାର କରିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଆମେ ଜାଣିବା ଯେ ଯୁଗ୍ମ ସଂଖ୍ୟା କାହାକୁ କହିବା। ଯୁଗ୍ମ ସଂଖ୍ୟା କାହାକୁ କୁହାଯାଏ? ଯେଉଁ ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ, ତାକୁ ଯୁଗ୍ମ ସଂଖ୍ୟା କୁହନ୍ତି। 2 ଦ୍ୱାରା ବିଭାଜ୍ୟ, ତାକୁ ଯୁଗ୍ମ ସଂଖ୍ୟା କହିବା। ତାର ଉଦାହରଣ ହେଉଛି 2, 4, 6, 8, 10। ଆଉ 2 ହେଉଛି କ୍ଷୁଦ୍ରତମ ଗଣନ ସଂଖ୍ୟା। ତାପରେ ଜାଣିବା ଅଯୁଗ୍ମ ସଂଖ୍ୟା କାହାକୁ କହିବା। ଅଯୁଗ୍ମ ସଂଖ୍ୟା, ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ନୁହେଁ, ତାକୁ ଆମେ ଅଯୁଗ୍ମ ସଂଖ୍ୟା ବୋଲି କହିଥାଉ। 2 ଦ୍ୱାରା ବିଭାଜ୍ୟ କେଉଁମାନେ ନୁହନ୍ତି ନା 3, 5, 7, 9, 11, 13, 15, ଏମିତି ଆହୁରି ଅଛି, କହିଲେ ତ ସରିବନି, ଏମିତି ଆଗକୁ ଯାଉଛି। 3 ହେଉଛି କ୍ଷୁଦ୍ରତମ ଅଯୁଗ୍ମ ଗଣନ ସଂଖ୍ୟା। ଆମେ ଆଉ କିଛିଟା ଅଧିକା ଜାଣିବା। ସବୁଠାରୁ କ୍ଷୁଦ୍ରତମ ଯୁଗ୍ମ ଗଣନ ସଂଖ୍ୟା 2। ସବୁଠାରୁ କ୍ଷୁଦ୍ରତମ ଅଯୁଗ୍ମ ମୌଳିକ ଗଣନ ସଂଖ୍ୟା ହେଉଛି କିଏ? 3। ସବୁଠାରୁ କ୍ଷୁଦ୍ରତମ ଯୁଗ୍ମ ଯୌଗିକ ଗଣନ ସଂଖ୍ୟା ହେଉଛି 4। ସବୁଠାରୁ କ୍ଷୁଦ୍ରତମ ଅଯୁଗ୍ମ ଯୌଗିକ ସଂଖ୍ୟା ହେଉଛି 9। ପୂର୍ଣ୍ଣ ସଂଖ୍ୟା କାହାକୁ କହିଥାଉ? ଯେଉଁ ସଂଖ୍ୟାର ଉତ୍ପାଦକମାନଙ୍କ ସମଷ୍ଟି ସେ ସଂଖ୍ୟାର 2 ଗୁଣ ହୁଏ, କ୍ଷୁଦ୍ରତମ ପୂର୍ଣ୍ଣ ସଂଖ୍ୟା ହେଉଛି 6। ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରିଦିଅ, ସେୟାର କରିଦିଅ, ସବସ୍କ୍ରାଇବ୍ କରିଦିଅ।